ଦୀର୍ଘ ଦିନ ଧରି ଯେଉଁ ବିବାଦ ଲାଗି ରହିଥିଲା, ତାହାକୁ ଜିଲ୍ଲାପାଳ କେଉଁଝର ଏବଂ ଜିଲ୍ଲାପାଳ ଭଦ୍ରକ ଉଭୟଙ୍କ ସହମତିରେ ଗୋଟେ ବୈଠକ ହେଲା ଭଦ୍ରକ ଜିଲ୍ଲାର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ। ଆମ କେଉଁଝର ଜିଲ୍ଲା ତରଫରୁ ମୁଁ ଯାଇଥିଲି ଏବଂ ଆମର ଯାଇଥିଲେ ସରପଞ୍ଚ ଓରାଳି ଏବଂ ତାଙ୍କ PS ଯାଇଥିଲେ। ସେପଟେ କଲେକ୍ଟର ଥିଲେ, PD, sub collector, ତାଙ୍କର ସରପଞ୍ଚ, ଲୋକପ୍ରତିନିଧି, ଅନ୍ୟାନ୍ୟ ଲୋକ ଅନ୍ୟ ମଧ୍ୟ ଉପସ୍ଥିତ ଥିଲେ। ଦୀର୍ଘ ସମୟ ଧରି ଆଲୋଚନା ଚାଲିଲା ଏବଂ ସହମତିରେ ଏହା ନିଷ୍ପତ୍ତି ହେଲା ଯେ ସେ ଘରକୁ ଭାଙ୍ଗି ଦିଆଯିବ ନାହିଁ। ଯାହାକୁ ସେମାନେ ଦୀର୍ଘ ଦିନ ଦାବି କରୁଥିଲେ ଭାଙ୍ଗି ଦେବା ପାଇଁ, ଭାଙ୍ଗି ଦିଆଯିବ ନାହିଁ। ତାକୁ ବରଂ ରିପେୟାର, ରିନୋଭେସନ୍ କରି ତାକୁ ସୁନ୍ଦର କରାଯିବ ଏବଂ ତାହାକୁ ଗୋଟେ ସ୍ୱାଧୀନତା ସଂଗ୍ରାମୀଙ୍କ ନାମରେ ବା ମୁକ୍ତି ସଂଗ୍ରାମୀଙ୍କ ନାମରେ ନାମିତ କରାଯିବ ଏବଂ ସେଠି ଓରାଳି, ଆପଣ୍ଡା ଏଭଳି କିଛି ନାଁ ଲେଖାଯିବ ନାହିଁ ଏବଂ ଗୋଟେ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁରେ ବସ୍ ଷ୍ଟପ୍ କରି ଖୋଲି ଦିଆଯିବ ଏବଂ ଉଭୟ ଜିଲ୍ଲାପାଳ ସେଦିନ ଉପସ୍ଥିତ ରହିବେ। ଉଭୟ ବନ୍ତ BDO ଏବଂ ହାଟଡି BDO ମଧ୍ୟ ଉପସ୍ଥିତ ରହିବେ, ଯାହା ନିଷ୍ପତ୍ତି ହେଇଛି। ଏବଂ ଜନସାଧାରଣ, ଲୋକପ୍ରତିନିଧି ମଧ୍ୟ ରହିବେ। ପୂଜା ପାଠ ହେବ, ଶଙ୍ଖ ଧ୍ୱନି, ମାନେ ହରିବୋଲ ପଡ଼ିବ, ହୁଳହୁଳି, ପୂଜା ପାଠରେ ନଡ଼ିଆ ବଢ଼ାଯିବ ଏବଂ ଯେଉଁ ଦୀର୍ଘ ଦିନରେ ସମାଧାନ ହେଲା କ'ଣ କି ସେଇଟା ଖୋଲାଯିବ ଏବଂ ସମସ୍ତଙ୍କ କାମରେ ଲାଗିବ। ରାଷ୍ଟ୍ରୀୟ ରାଜ୍ୟର ସମ୍ପତ୍ତିରେ ହେଇଛି। ଭଦ୍ରକ ଜିଲ୍ଲାର ଜାଗାରେ କେଉଁଝର ଜିଲ୍ଲାପାଳଙ୍କ ପଇସାରେ ସେଇଟା ହେଇଛି। ସେ ତ ମୋଟ ଉପରେ ତ ଓଡ଼ିଶାର ସମ୍ପତ୍ତି, ତାହା ରକ୍ଷା କରାହେଲା ଏବଂ ଏ ଗୋଟେ ଏତେ ସୁନ୍ଦର ସମାଧାନ ହେଲା, ସମସ୍ତେ ତାକୁ ଗ୍ରହଣ କଲେ ଏବଂ ବହୁତ ଖୁସିରେ ଆମେ ସେଦିନ ବୈଠକରୁ ଫେରିଲୁ। ଯାହା ହଉ, ବହୁତ ଦିନ ଗୋଟେ ବିବାଦ ମାନେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆମେ ଖୁସି, ଆଶାବାଦୀ, ଖୁବ୍ ଶୀଘ୍ର ଗୋଟେ ସପ୍ତାହ 2 ସପ୍ତାହ ଭିତରେ ମଧ୍ୟ କାର୍ଯ୍ୟକ୍ରମ କରାଇବୁ ଏବଂ ଉଭୟ ଜିଲ୍ଲାପାଳ ସେଠି ବହୁତ ଖୁସି ଅଛନ୍ତି ଏବଂ ସେ ଆମକୁ ସମ୍ମତି ଦେଇଛନ୍ତି।
କୋଉ ଜିଲ୍ଲା ଇଏରୁ କେଉଁଝର ନା ଭଦ୍ରକ ଜିଲ୍ଲାର?
ଉଭୟ ଜିଲ୍ଲାପାଳ ପ୍ରସ୍ତୁତ ଅଛନ୍ତି ଖର୍ଚ୍ଚ କରିବା ପାଇଁ। ତେବେ ସେଦିନ ନିଷ୍ପତ୍ତି, ସେଇଦିନ ସେ କଥା କହିଦେବେ, କିନ୍ତୁ ସମସ୍ତେ ଚାହୁଁଛନ୍ତି ସେ ରିନୋଭେସନ୍ ହଉ, ରିପେୟାର ହଉ। ଉଭୟ ଜିଲ୍ଲାପାଳ କହୁଛନ୍ତି ପଇସା ଆମେ ଖର୍ଚ୍ଚ କରିବାକୁ ପ୍ରସ୍ତୁତ ଅଛୁ। ଯେହେତୁ ଲୋକ ଆମର 10ଟା ପଞ୍ଚାୟତ ଆମର କେଉଁଝର ଜିଲ୍ଲାର ଉପକୃତ ହେଉଛନ୍ତି, କିନ୍ତୁ ଜାଗାଟା ସେଇ ଛକଟା ହେଉଛି ତାଙ୍କର ଜୋଗ୍ରାଫିକାଲ ବାଉଣ୍ଡରୀ ଭିତରେ। ଉଭୟ ଜିଲ୍ଲାପାଳ ସେଥିରେ ବହୁତ ମାନେ ଆନନ୍ଦିତ ଅଛନ୍ତି, ଖୁସି ଉତ୍ସାହିତ ଅଛନ୍ତି ସେଇଟା ଖର୍ଚ୍ଚ କରିବା ପାଇଁ।
2023 ମସିହାରୁ ଓରାଳି ଆଉ ଆପଣ୍ଡା ଯେଉଁ ଭାଇଚାରାର ସମ୍ପର୍କଟା ଥିଲା, ଗୋଟିଏ ବସ୍ ଷ୍ଟପ୍କୁ ନେଇକି ଗୋଟେ ବିରାଟ ବଡ଼ ଇସ୍ୟୁ ହେଇଗଲା, ଯାହାକି ସେତେବେଳରେ ବହୁତ ବହୁତ କିଛି କ୍ଷତି ହେଇଯାଇଛି। ସେଇ ଦିନଠାରୁ, 2023 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ ହେଇନଥିଲା। କିନ୍ତୁ ବର୍ତ୍ତମାନର ଭଦ୍ରକ ଜିଲ୍ଲାର ପ୍ରଶାସନ ଏବଂ କେନ୍ଦୁଝରର ପ୍ରଶାସନ ତଥା କେନ୍ଦୁଝରର ମାନ୍ୟବର ସାଂସଦ, ଏମାନଙ୍କର ଚେଷ୍ଟା ଏବଂ ବାରମ୍ବାର ଆପଣମାନଙ୍କର ଯେଉଁ ମନେ ପକାଇବା, ସବୁ ସାମ୍ବାଦିକମାନେ ଏକଥାକୁ ମନେ ପକାଉଥିଲେ ଯେ କେବେ ସମସ୍ୟାର ସମାଧାନ ହେବ। ଆମେ ବାରମ୍ବାର ମାନନୀୟ ସାଂସଦଙ୍କ ପାଖରେ କହୁଥିଲୁ, ଜିଲ୍ଲାପାଳଙ୍କ ପାଖରେ କହୁଥିଲୁ, ଉପଜିଲ୍ଲାପାଳଙ୍କ ପାଖରେ କହୁଥିଲୁ, ବିଡ଼ିଓଙ୍କ ପାଖରେ କହୁଥିଲୁ। କିନ୍ତୁ ଆଜି ଖୁସିର କଥା, ଦୁଇ ଦଳର ଦୁଇ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଆଜି ତାକୁ ସମାଧାନ କଲେ ଏବଂ ଏ ଯେଉଁ ସମାଧାନ ହେଲା, ଏ ସମାଧାନଟା ଏତେ ଶାନ୍ତିପୂର୍ଣ୍ଣ ଭାବରେ ହେଇଛି, ଯେଟାକି ଆମେ ସମସ୍ତେ ଏଥିରେ ବହୁତ ଖୁସି ଅଛୁ। ଏବଂ ଯେଉଁ ଲୋକମାନଙ୍କର ସମ୍ପତ୍ତିରେ ଯେଉଁ ରେଷ୍ଟ୍ରିକ୍ଟ ତିଆରି ହେଇଥିଲା, ଆଜି ଲୋକମାନଙ୍କ କାମରେ ଆସୁନଥିଲା, ତାହା ଆଜି ଲୋକମାନଙ୍କ କାମରେ ପୁଣି ଆସିବ। ସେଥିପାଇଁ ଆଉ ଓରାଳି ଆଉ ଆପଣ୍ଡାର ଯେଉଁ ଭାଇଚାରାଟା ନଷ୍ଟ ହେଇଥିଲା, ସେ ଭାଇଚାରା ପୁଣି ପୁନଃ ପ୍ରତିଷ୍ଠା ହେବ ଏବଂ ଆମେ ସମସ୍ତେ ଏକ ମନ ଏକ ପ୍ରାଣ ହେଇକି ସାଙ୍ଗରେ ରହିବା, ସାଙ୍ଗରେ ବୁଲିବା। ଏଇ ଯେଉଁ ଶୁଭ ଖବର ଆମକୁ ଦେଲେ, ସେଥିପାଇଁ ଉଭୟ ଜିଲ୍ଲାର ପ୍ରଶାସନିକ ଅଧିକାରୀ ତଥା ସରକାରଙ୍କୁ ଆମେ ସାଧୁବାଦ ଜଣାଉଛୁ ବା ଧନ୍ୟବାଦ ଦେଉଛୁ। ଓରାଳି ଆଉ ଆପଣ୍ଡାର ଯେଉଁ ବିବାଦକୁ ନେଇକି ଲାଗି ରହିଥିଲା, ତାକୁ ବର୍ତ୍ତମାନ ଗୋଟେ ସ୍ୱାଧୀନତା ସଂଗ୍ରାମ ନାଁରେ ସେଟାକୁ ନାମିତ କରାଯିବ। ଖୁବ୍ ଅଳ୍ପ ଦିନ ଭିତରେ ହେବ, ଗୋଟେ ସପ୍ତାହ ଭିତରେ ହେବ। ଉଭୟ ଜିଲ୍ଲାର ଜିଲ୍ଲାପାଳ ଆସିବେ ଏବଂ ଲୋକପ୍ରତିନିଧିମାନେ ସେଠିକୁ ଯିବେ, ଯାଇକି ତାର ପୁଣି ସେ ଯେଉଁ ଦ୍ୱାରା ବନ୍ଦ ହେଇଛି ଖୋଲାଯିବ, ଉଭୟ ତାକୁ ବ୍ୟବହାର କରିବେ।